ଜୋର ଧରିଛି ଏନ୍ଏସି ଦାବି। ବରଗଡ଼ ଜିଲ୍ଲା ପାଇକମାଳକୁ ଏନ୍ଏସି ମାନ୍ୟତା ଦାବିରେ ବିଜେଡିର 12 ଘଣ୍ଟିଆ ବନ୍ଦ ପାଳନ। ଚକ ଅଖ ସମେତ ଦୋକାନ ବଜାର ବନ୍ଦ। ଯୋଗ୍ୟତା ଥାଇ ଅଣଦେଖା କରାଯାଇଥିବାରୁ ବିକ୍ଷୋଭ। ସେପଟେ ସରକାରଙ୍କ ଟାଳଟୁଳ ନୀତିରେ ବଳି ପଡ଼ିଛି ଯାଜପୁରର ବିଞ୍ଝାରପୁର। ପ୍ରତିବାଦରେ ଗର୍ଜିଲା ବିଜେଡି। ବଲାଙ୍ଗୀର ଜିଲ୍ଲାରେ ସାର ପାଇଁ ହାହାକାର। ଦେଓଗାଁ ବ୍ଲକ ଗୌଡ଼ଗୋଠ ପ୍ୟାକ୍ସରେ ୟୁରିଆ ସାର ପାଇଁ ଆଧାର ଲାଇନ୍। ରାତି ଅଧରୁ ଧାଡ଼ି ଲଗାଇଛନ୍ତି 800ରୁ ଅଧିକ ଚାଷୀ, କିନ୍ତୁ ଅଛି ମାତ୍ର 300 ବସ୍ତା। ଚାଷୀଙ୍କ ମଧ୍ୟରେ ଉତ୍ତେଜନା। ସାର ଅଭାବ ନେଇ ବର୍ଷିଲେ ବିଜେଡି ସାଂସଦ ସୁଭାଶିଷ ଖୁଣ୍ଟିଆ। କଟକ ଜିଲ୍ଲା ଗୁରୁଡ଼ିଝାଟିଆ ନିକଟରେ କ୍ଷୀର ଅପମିଶ୍ରଣ। ଟ୍ୟାଙ୍କରରୁ କ୍ଷୀର ବାହାର କରି ମିଶାଯାଉଥିଲା ପାଣି ଓ କେମିକାଲ। ପୋଲିସର ଚଢ଼ାଉ, ଡ୍ରାଇଭର ଓ ଅନ୍ୟ ଦୁର୍ବୃତ୍ତମାନେ ଫେରାର। କ୍ଷୀର ଟ୍ୟାଙ୍କର ଏବଂ ଆଉ ଏକ ଗାଡ଼ି ଜବତ। ପୋଲିସର ତଦନ୍ତ ଜାରି। ଗଞ୍ଜାମରେ ଭୁଶୁଡ଼ି ଗଲାଣି ଶିକ୍ଷା ବ୍ୟବସ୍ଥା। ଶିକ୍ଷାୟତନରୁ ମୁହଁ ଫେରାଉଛନ୍ତି ଛାତ୍ରଛାତ୍ରୀ। 15,000 ଟପିଲାଣି ଡ୍ରପ୍ ଆଉଟ୍ ସଂଖ୍ୟା। ଝିଅଙ୍କ ହାର ସର୍ବାଧିକ। କାହିଁକି ଅଧାରୁ ପାଠ ଛାଡୁଛନ୍ତି ପିଲା? ଚିନ୍ତାରେ ପ୍ରଶାସନ। ପିଲାଙ୍କୁ ପୁନଃ ସ୍କୁଲକୁ ଫେରାଇ ଆଣିବାକୁ ବିଇଓଙ୍କୁ ଶିକ୍ଷା ବିଭାଗର କଡ଼ା ନିର୍ଦ୍ଦେଶ। ମରଣଯନ୍ତା ପାଲଟିଛି ପୁରୀ ଜିଲ୍ଲା କାକଟପୁର ନୟାହାଟରୁ ଶିଖରଘାଟ ରାସ୍ତା। ତିନି ଜିଲ୍ଲାକୁ ସଂଯୋଗ କରୁଥିବା ରାସ୍ତାରେ ଶହ ଶହ ଗାତ। ବିପଦପୂର୍ଣ୍ଣ ଭାବେ ଯାଆସ କରୁଛନ୍ତି ଲୋକେ। ତେଜୁଛି ଅସନ୍ତୋଷ। ଶୀଘ୍ର ମରାମତି ଦାବି, ନଚେତ ଆନ୍ଦୋଳନର ଚେତାବନୀ। ପରକୀୟା ପ୍ରୀତିରୁ ହତ୍ୟା ଅଭିଯୋଗ। କେନ୍ଦୁଝର ଆନନ୍ଦପୁର ରାମଚନ୍ଦ୍ରପୁର ଥାନା ଜନାର୍ଦ୍ଦନପୁର ପାଟଣାରେ ମହିଳାଙ୍କ ଗଳିତ ମୃତଦେହ ଉଦ୍ଧାରକୁ ନେଇ ଚାଞ୍ଚଲ୍ୟ। 4 ଦିନ ତଳୁ ମହିଳା ହୋଇଥିଲେ ନିଖୋଜ। ଥାନାରେ ଅଭିଯୋଗ କରିଥିଲେ ସ୍ୱାମୀ। ମହିଳାଙ୍କ ସହ ଜଣଙ୍କର ଅବୈଧ ସମ୍ପର୍କ ଥିବା ଅଭିଯୋଗ। ସନ୍ଦିଗ୍ଧଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ପୁଣି ଅଶାନ୍ତ ସମୁଦ୍ର କୂଳ ଲଙ୍ଘୁଛି ମହୋଦଧି। ଜଗତସିଂହପୁର ଶିଲାଲି ରାମତରାଠାରେ କୂଳ ଲଙ୍ଘୁଛି ପାରାବାର। ଗର୍ଜନ କରି ମାଡ଼ି ଆସୁଛି ଉଚ୍ଚ ଜୁଆର। ଭୟଭୀତ ସ୍ଥାନୀୟ ଲୋକେ। ପୂର୍ବରୁ ଅମାବାସ୍ୟା ଓ ପୂର୍ଣ୍ଣିମାରେ ଉଠିଥିଲା ବଡ଼ ଜୁଆର। ଉପର ମୁଣ୍ଡରୁ କମୁଛି ପାଣି, ତଳ ମୁଣ୍ଡରେ ଉପୁଜିଛି ବନ୍ୟା ପରିସ୍ଥିତି। ଫୁଲୁଛି କାଂସବାସ ଓ ଗମେଇ ନଦୀ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ଅରଣ୍ଡୁଆ ଓ ସୁଦର୍ଶନପୁର ପଞ୍ଚାୟତରେ ଚାଷ ଜମିରେ ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି। ଉଜୁଡ଼ିବାକୁ ବସିଛି ବର୍ଷକର ଆହାର। ଚିନ୍ତାରେ ଚାଷୀ।